କ'ଣ ବନେଇବି? ହଁ, ଏମିତି କିଛି ଗୋଟେ ବନେଇବି ଯୋଉଟା ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିବ।
ପ୍ରାପ୍ତି, କିଛି ଗୋଟେ ମିକ୍ସ ଆଇଟମ୍ ବନେଇ ଦିଅ।
ପ୍ରିୟାଂଶୁ, ତମେ ଏଠି କ'ଣ କରୁଛ?
ଆଜି ମୁଁ ଖାଇବା ବନେଇବି।
ଆଜିକାଲି ତମେ ବହୁତ ଭଲ ମଜାକ କରୁଛ ନା?
ତମେ ଜାଣିନ କି ପ୍ରାପ୍ତି, ମୁଁ ସବୁ କାମ କରିପାରେ, ଏମିତିକି ଖାଇବା ବି ବନେଇ ପାରେ, ଆଉ ତମ ଭଳିଆ ସବୁ କଥାରେ ବେଟ୍ ବି ଲଗେଇ ପାରେ।
ଓକେ, ତାହେଲେ ବେଟ୍।
ହଁ, ଓକେ।
ପ୍ରିୟାଂଶୁ, ମତେ କାହିଁ ଜମାରୁ ବିଲିଭ୍ ହଉନି ଯେ ତମକୁ ରୋଷେଇ ଆସେ ବୋଲି। ତମେ ଜାଣିଛ ପ୍ରିୟାଂଶୁ, ମୋ ଭାଇ ନା ଏସବୁ ରନ୍ଧା ରନ୍ଧି ମାମଲାରେ ପୁରା ଜିରୋ।
ଦେଖ, ମୁଁ ତମ ଭାଇ କଥା ତ କହିପାରୁନି, କିନ୍ତୁ ମୁଁ ସେମିତି ନୁହଁ। ମୋର ନିଜ ଉପରେ ବିଶ୍ୱାସ ଅଛି, ଖାଲି ମୋତେ ଗୋଟେ ମୌକା ମିଳିବା ଦରକାର।
ଓକେ, ତାହେଲେ ଆସନ୍ତୁ।
ଓକେ ଓକେ, ଏବେ ତାହେଲେ ମୁଁ କୋଉଠୁ ଆରମ୍ଭ କରିବି, କ'ଣ ବନେଇବି? ନା ନା ନା, ଏଇଟା କ'ଣ?
ଦେଖ ପ୍ରିୟାଂଶୁ।
ହଁ।
ଏଇଟା ହଉଛି କିଚେନ୍ ନାଇଫ୍। ଏଥିରେ ନା ପରିବା କଟାଯାଏ। ଆଉ ୟା ପରେ ମୁଁ ଏବେ ତମକୁ ବୁଝଉଛି ପରିବା କାହାକୁ କୁହନ୍ତି। ହଁ, okay, so let's start.
Okay.
ହଁ, ଦେଖ, ଏଇଟା ହଉଛି ପିଆଜ। କ'ଣ? ପିଆଜ। ହୁଁ ଏବେ ନେକ୍ସଟ ନେକ୍ସଟ ନେକ୍ସଟ। ହଁ, ଆଉ ଏଇଟା ହଉଛି ମୂଳା। ତାପରେ ହଁ, ଏଇଟାକୁ କ'ଣ କୁହନ୍ତି ଜାଣିଛ? ବିଲାତି। ହଁ, ଆଉ ଏଇଟା ହଉଛି ଆଳୁ ଆଳୁ ଆଳୁ। ଆଉ ହଁ, ଏସବୁ ହଉଛି ବିନ୍। ଆଉ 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 କ'ଣ ରହିଲା? ଏଇଟା ତ ଡେଫିନେଟଲି ଜାଣିନଥିବ ନା? ଏଇଟା କ'ଣ କହିଲ? ଶାଗ। ଏଥିରେ ନା ବହୁତ ଭିଟାମିନ୍ସ ଥାଏ। ବାସ୍।
ତାହେଲେ ଏବେ ଆସ। ହଁ। ପ୍ରାପ୍ତି ମ୍ୟାଡ଼ାମ, ଏବେ କୁହନ୍ତୁ, ରନ୍ଧା ରନ୍ଧି ବିଷୟରେ ଆପଣଙ୍କର ଆଉ କିଛି ମୋତେ ବୁଝେଇବାର ଅଛି? ଓକେ। ଆ ଆ
ସରି, ଟିକେ ରୁହ, ମୁଁ ତମ ପାଇଁ ଫର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ହଁ।
ଆରେ ଆରେ, ଫାଷ୍ଟ ଏଡ୍ ବକ୍ସର କ'ଣ ଦରକାର? ଏ ଟିକେ ନାକୁର ତ କଟିଛି,